ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ହିମାଚଳରୁ ଉତ୍ତରାଖଣ୍ଡ, ଜମ୍ମୁ କାଶ୍ମୀରରୁ ଦିଲ୍ଲୀ ଏବଂ ହରିୟାଣା ବର୍ଷା ବିତ୍ପାତରେ ବେହାଲ ଉତ୍ତର ଭାରତ। କେଉଁଠି ଭୟଙ୍କର ଭୂସ୍ଖଳନ ତ କେଉଁଠି କିଲୋମିଟର କିଲୋମିଟର ଯାଏଁ ଟ୍ରାଫିକ୍ ଜାମ୍ ପାଇଁ ଅସ୍ତବ୍ୟସ୍ତ ଜନଜୀବନ। ବହୁ ସ୍ଥାନରେ ଫସି ରହିଛି ଶହ ଶହ ଗାଡ଼ି ମୋଟର। ରାଜଧାନୀ ଦିଲ୍ଲୀରେ ସ୍ପଷ୍ଟ ଦିବାଲୋକରେ ରାଜଧାନୀ ପ୍ରଗତି ମଇଦାନ ଅଞ୍ଚଳରେ ଚଳନ୍ତା କାରକୁ ବାଇକ୍ରେ ଘେରିଯାଇ ବନ୍ଧୁକ ମୁନରେ ଲୁଟ୍। ଡେଲିଭରି ଏଜେଣ୍ଟଙ୍କ ଠାରୁ ଛଡ଼ାଇ ନେଲେ 2 ଲକ୍ଷ ଟଙ୍କା। ସିସିଟିଭିରେ କଏଦ ଲୁଟ୍ ବେଳର ଦୃଶ୍ୟ। ଦିଗପହଣ୍ଡି ବସ୍ ଟ୍ରାଜେଡିକୁ ନେଇ ସ୍ତବ୍ଧ ରାଜ୍ୟ। ଚାଲିଛି କାରଣ ଖୋଜା। ଦୁର୍ଘଟଣାଗ୍ରସ୍ତ ଘରୋଇ ବସ୍ର ନଥିଲା ପରମିଟ୍। 25 ବର୍ଷର ଦଦରା ବସ୍କୁ କେମିତି ମିଳିଥିଲା ଫିଟନେସ୍, ଉଠିଲା ପ୍ରଶ୍ନ। ଦୁର୍ଘଟଣାରେ ଯାଇଛି 11 ଜୀବନ, 8 ଗୁରୁତର। 5ଟି ସଚିବଙ୍କ ପାଇଁ ବିରୋଧୀଙ୍କ ନିଶାନାରେ ସିଏମ୍। ପାଣ୍ଡିଆନଙ୍କ ବରଗଡ଼ ଗସ୍ତ ବେଳେ ବର୍ଷିଲା ବିଜେପି। ବସ୍ତୁତଃ ମାନସିକ ସ୍ତରରେ ଗୃହବନ୍ଦୀ ଭଳି ଲାଗୁଥିବା ଅଭିଯୋଗ ଆଣିଲେ ସୁରେଶ। ସେପଟେ ମଞ୍ଚରେ ସିଏମ୍ ପଠାଇଥିବା ବାର୍ତ୍ତା ଶୁଣାଇଲେ 5ଟି ସଚିବ। ଆବାସ ଘୋଟାଲା ନେଇ ନଡ୍ଡାଙ୍କ ଚେତାବନୀ ପରେ ପୁଣି ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। ଦୁର୍ନୀତିର ସିବିଆଇ ତଦନ୍ତ ଦାବି। ମାସେ ଭିତରେ ଯୋଗ୍ୟ ଲୋକଙ୍କୁ ଘର ଦିଆ ନଗଲେ ବ୍ଲକୱାରି ଆନ୍ଦୋଳନର ଧମକ। ବିଜେଡି କହିଲା ବଜାୟ ରହିଛି ସ୍ୱଚ୍ଛତା। ଉପଭୋକ୍ତାଙ୍କୁ ଟାଟା ପାୱାର ମହାଲୁଟ୍ର ଖୋଲୁଛି ଗୋଟିକ ପରେ ଗୋଟିଏ ଫର୍ଦ୍ଦ। କେଉଁଠି ବିଭାଗର ଭୁଲ ସତ୍ତ୍ୱେ କଟାଯାଉଛି ଜବରଦସ୍ତ ଫାଇନ୍ ତ କେଉଁଠି ବିଲ୍ରେ ଚଞ୍ଚକତା କରି ଚାଲିଛି ଶୋଷଣ। ବାଲେଶ୍ୱର ଏବଂ ଜୟପୁରରୁ ଗ୍ରାଉଣ୍ଡ ରିପୋର୍ଟ। ଜନ୍ମବେଦୀରେ ସରି ସରି ଆସୁଛି ମହାପ୍ରଭୁଙ୍କ ଲୀଳାଖେଳା। ଦିନକ ପରେ ବାହୁଡ଼ା ଯାତ୍ରା ପାଇଁ ନାକଚଣା ଦ୍ୱାରରେ ପ୍ରସ୍ତୁତ ତିନି ରଥ। କାଲି ଅପରାହ୍ନ 5ଟା ଯାଏଁ ହେବ ସନ୍ଧ୍ୟା ଦର୍ଶନ। ପ୍ରଶାସନର ନିଷ୍ପତ୍ତିକୁ ମୁକ୍ତିମଣ୍ଡପ ପଣ୍ଡିତ। ଏବେ ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ହିମାଚଳ ଏବଂ ଉତ୍ତରାଖଣ୍ଡର ପାହାଡ଼ିଆ ଅଞ୍ଚଳ ହେଉ କି ମେଟ୍ରୋ ସିଟି ଦିଲ୍ଲୀ, ଉତ୍ତର ଭାରତରେ ଜାରି ରହିଛି ବର୍ଷା ବିତ୍ପାତ। କେଉଁଠି ଭୂସ୍ଖଳନ ଯୋଗୁଁ ଯାତାୟାତ ଠପ୍ ହୋଇଛି ତ ପୁଣି କେଉଁଠି ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ହିମାଚଳ ପ୍ରଦେଶର ମଣ୍ଡି ଏବଂ ଜମ୍ମୁ କାଶ୍ମୀରର ରାମବାନ ଜାତୀୟ ରାଜପଥରେ ମାଇଲ ମାଇଲ ଧରି ଟ୍ରାଫିକ୍ ଜାମ୍ ଖବର ଶିରୋନାମା ପାଲଟିଛି ଖବରର।
ହିମାଚଳରୁ ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀରରୁ ଦିଲ୍ଲୀ ଓ ହରିୟାଣା, ଉତ୍ତର ଭାରତରେ ବର୍ଷା ବିପାତ ଓ ଜଳପ୍ରଳୟ। ବିଭିନ୍ନ ପାହାଡ଼ିଆ ନଦୀରେ ଅଚାନକ ବନ୍ୟା ଆସିବା ଫଳରେ କେଉଁଠି ରାସ୍ତା ଓ ପୋଲ ବୁଡ଼ିଯାଇଛି ତ ଆଉ କେଉଁଠି ରାଜପଥରେ ମାଇଲ ମାଇଲ ବାଟ ଟ୍ରାଫିକ୍ ଜାମ୍ ସ୍ଥିତି ସୃଷ୍ଟି କରିଛି ଭୂସ୍ଖଳନ। ଇଏ ହିମାଚଳ ପ୍ରଦେଶ ମଣ୍ଡି କୁଲୁ ହାଇୱେର ଦୃଶ୍ୟ। ଫ୍ଲାସ୍ ଫ୍ଲଡ୍ ଓ ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ 7 ମାଇଲ ନିକଟରେ 15 କିଲୋମିଟର ଲମ୍ବା ଟ୍ରାଫିକ୍ ଜାମ୍। ସବୁ ହୋଟେଲ ରୁମ୍ ଫୁଲ୍। ରାସ୍ତା ଉପରେ ଗତକାଲିଠୁ ଫସି ରହିଛନ୍ତି 200ରୁ ଅଧିକ ପର୍ଯ୍ୟଟକ। ରାସ୍ତା ଉପରୁ ବିରାଟ ବିରାଟ ପଥର ହଟାଇବାକୁ ପ୍ରଶାସନ ଜୋରସୋରରେ ଉଦ୍ୟମ ଚଳାଇଥିଲେ ବି ପ୍ରବଳ ବର୍ଷା ସେଥିରେ ବାଧା ଦେଉଛି। ତେଣେ ମଣ୍ଡିର କମ୍ୟୁନିଟି ହଲ୍କୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି ଅବିଶ୍ରାନ୍ତ ବର୍ଷା। କୁଲ୍ଲୁ ଅଞ୍ଚଳରେ ବି ଲୋକଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ହିମାଚଳ ପ୍ରଦେଶରେ ବନ୍ୟା ଯୋଗୁଁ ଏବେ ସୁଦ୍ଧା 6 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। 2ଟି ଏନ୍ଏଚ୍ ସମେତ 124ଟି ରାସ୍ତା କ୍ଷତିଗ୍ରସ୍ତ ହୋଇଛି। ହିମାଚଳରେ ଆସନ୍ତାକାଲି ମଧ୍ୟ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
कल रात इधर आए, कल से इधर फंस गए। अब बोल रहे 24 घंटा लगेगा रास्ता होने के लिए।
हम महाराष्ट्र से आए हैं, टूर पैकेज ले लिया है। कटरा होके हम शिमला, कुल्लू, मनाली जा रहे हैं। कल रात को आए थे इधर, 10 बजे आए थे, यहाँ फंस गए। तो आगे का हम टूर प्लान, ये प्लान कैंसिल करें, वापस जा रहे हैं।
3 दिन से जो है मानसून हिमाचल में दस्तक दे चुकी है। अभी हमें जो रिपोर्ट आ रही है कि बहुत जगह में हैवी रेन्स की सूचनाएं मिल रही हैं। बहुत सारे हमारे जो है जगह में फ्लैश फ्लड आ रहे हैं, कहीं पे रॉक फॉलिंग की भी घटनाएं हो रही हैं। पिछले 3 दिनों में 3 करोड़ के आसपास का लॉस का अनुमान है। और इसमें से अगर बात करें, सड़कों की बात करें तो 124 टोटल हमारे रोड जो है कहीं ना कहीं पे जो है ये जो अवरुद्ध हुए हैं, जिसमें कि 2 नेशनल हाईवे हैं।
ଉତ୍ତରାଖଣ୍ଡରେ ବି ସମାନ ଦୁର୍ଦ୍ଦଶା। ଭୂସ୍ଖଳନ ଯୋଗୁଁ ଗଢ଼ୱାଲ, ଗଙ୍ଗୋତ୍ରୀ ଓ ଯମୁନୋତ୍ରୀ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ଏକ ପ୍ରକାର ବନ୍ଦ ହୋଇଯାଇଛି। ଫଳରେ ବିଭିନ୍ନ ଆଡୁ ଆସିଥିବା ଯାତ୍ରୀ ଓ ପର୍ଯ୍ୟଟକ ଏଠାରେ ଫସି ରହିଛନ୍ତି। ଗତକାଲି ରାତିଠାରୁ ଏଭଳି ଅବସ୍ଥାରେ ଅଟକି ରହିଥିବା କହିଛନ୍ତି ଯାତ୍ରୀ। ଏପଟେ ରାଜଧାନୀ ଡେରାଡୁନରେ ବି ଅନବରତ ବର୍ଷା ଲାଗି ରହିଛି। ତେଣେ ଜାମ୍ମୁ କାଶ୍ମୀର ରାମବାନରେ ଭୂସ୍ଖଳନ ଯୋଗୁଁ ରାସ୍ତାରେ ଅଟକି ରହିଛି ଗାଡ଼ି। ଏପରିକି ଟନେଲ ଭିତରେ ବି ଗାଡ଼ି ଦୀର୍ଘ ସମୟ ଧରି ଫସି ରହିଥିବାର ଦେଖିବାକୁ ମିଳିଛି।
ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ପ୍ରାୟ 300 ଟ୍ରକ୍ ଅଟକି ରହିଛି।
रोड बंद है, बारिश हो रही है, तो देख लेंगे आगे से क्या मैसेज मिलेगा हमारे को, तो हम आपको बता देंगे। हम रात के खड़े हैं 9 बजे से, 9 बजे कानवाई रोक दी, 9 बजे से हम खड़े हैं रात के। तो 250 300 के करीब इधर ट्रक के खड़े हैं।
ଖାଲି ପାହାଡ଼ିଆ ଅଞ୍ଚଳ ନୁହେଁ, ଦିଲ୍ଲୀ ଭଳି ମେଟ୍ରୋ ସିଟି ଓ ନିକଟବର୍ତ୍ତୀ ହରିୟାଣା ଗୁରୁଗ୍ରାମରେ ବି ଜନଜୀବନକୁ ପ୍ରଭାବିତ କରିଛି ଲଗାଣ ବର୍ଷା ଓ ଜଳବନ୍ଦୀ ସ୍ଥିତି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଜମା ହୋଇଥିବା ବେଳେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଦିଲ୍ଲୀ ଓ ଏହାର ଉପକଣ୍ଠରେ ଲଗାଣ ବର୍ଷା ଯୋଗୁଁ ରାଜରାସ୍ତାରେ କୃତ୍ରିମ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ଗତକାଲି ପଞ୍ଚକୁଲାରେ ଏକ କାର୍ ପ୍ରଖର ସୁଅରେ ଭାସିଯିବା ପରେ ତା ଭିତରୁ ଜଣେ ମହିଳାଙ୍କୁ ଦଉଡ଼ି ସାହାଯ୍ୟରେ ଅତି ନାଟକୀୟ ଢଙ୍ଗରେ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। Bureau report, ଓଟିଭି।
ଦିଲ୍ଲୀରେ ଦିନ ଦ୍ୱିପହରେ ଲୁଟ୍ ହୋଇଛି। ବନ୍ଧୁକ ମୁନରେ ଚଳନ୍ତା କାରକୁ ଅଟକାଇଥିଲେ, 2 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଦିଲ୍ଲୀର ପ୍ରଗତି ମଇଦାନ ନିକଟ ଟନେଲରେ ଘଟିଛି ଏଭଳି ଲୁଟ୍। ଜଣେ ଡେଲିଭରି ଏଜେଣ୍ଟ ଟଙ୍କା ନେଇ କାରରେ ଯାଉଥିବା ବେଳେ ଚାରିଜଣ ଲୁଟେରା ତାଙ୍କୁ ପିଛା କରିଥିଲେ। ଲୁଟେରାମାନେ ବାଇକ୍ରେ ଆସି କାରକୁ ଅଟକାଇଥିଲେ ଏବଂ ଆଖି ପିଛୁଳାକେ ଟଙ୍କା ଲୁଟି ନେଇ ଫେରାର ମାରିଥିଲେ। ଗତ 24 ତାରିଖ ଦିନ 12ଟା ବେଳେ ହୋଇଥିବା ଏହି ଲୁଟ୍ର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଦିଲ୍ଲୀ ପୋଲିସ ଏନେଇ ଏକ ମାମଲା ରୁଜୁ କରି ଯାଞ୍ଚ ମଧ୍ୟ କରୁଛି। ଗଞ୍ଜାମ ଦିଗପହଣ୍ଡିରେ ଦୁର୍ଘଟଣାଗ୍ରସ୍ତ ଘରୋଇ ବସ୍ର ନଥିଲା ପରମିଟ୍। କେବଳ ସେତିକି ମଧ୍ୟ ନୁହେଁ, 25 ବର୍ଷର ଭଙ୍ଗା ଦଦରା ବସ୍କୁ ମିଳିଥିଲା ଫିଟନେସ୍ ସାର୍ଟିଫିକେଟ୍। ଦୁର୍ଘଟଣାର 20 ଘଣ୍ଟା ପରେ ଆରମ୍ଭ ହୋଇଛି ତଦନ୍ତ। ଘଟଣାସ୍ଥଳରେ ପହଞ୍ଚି ଷ୍ଟେଟ୍ ରୋଡ୍ ଟ୍ରାନ୍ସପୋର୍ଟ ଅଥରିଟିର ଚାରିଜଣିଆ ଟିମ୍ ଯାଞ୍ଚ କରୁଛନ୍ତି। ଗତକାଲି ମଧ୍ୟରାତ୍ରରେ ଗଞ୍ଜାମ ଦିଗପହଣ୍ଡି ନିକଟରେ ଓଏସ୍ଆରଟିସି ବସ୍ ଏବଂ ଘରୋଇ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ 11 ଜଣଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣାରେ 8 ଜଣ ଗୁରୁତର ହୋଇଛନ୍ତି।
ରାତି ପ୍ରାୟ 12:30ରୁ 1। ସ୍ଥାନ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି। ବ୍ରହ୍ମପୁରରେ ବିବାହ ଉତ୍ସବ ସାରି ଖଣ୍ଡଦେଉଳି ଫେରୁଥିଲା ଘରୋଇ ବସ୍। ଆଉ ବିପରୀତ ଦିଗରୁ ରାୟଗଡ଼ା ଗୁଡାରୀରୁ ଭୁବନେଶ୍ୱର ଆସୁଥିଲା ଓଏସ୍ଆରଟିସି ବସ୍। ଅନ୍ଧାର ରାତିରେ ଦ୍ରୁତ ଗତିରେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଗଡ଼ି ଚାଲିଥିଲେ ଏ ଦୁଇ ବସ୍। ହଠାତ୍ ଦିଗପହଣ୍ଡି ଖେମୁଣ୍ଡି କଲେଜ ନିକଟରେ ଦୁଇ ବସ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଆଉ ଇଏ ହେଉଛି ତା ପରର ଲୋମଟାଙ୍କୁରା ଦୃଶ୍ୟ। ଘରୋଇ ବସ୍ରୁ ଛିଟିକି ବାହାରେ ପଡ଼ିଛନ୍ତି ଯାତ୍ରୀ। ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଯାଇଛି ଘରୋଇ ବସ୍। ବସ୍ର ଅବସ୍ଥା ଦେଖିଲେ ଦୁର୍ଘଟଣାର ଭୟାବହତାକୁ ଅନୁମାନ କରାଯାଇପାରୁଛି।
ମଧ୍ୟରାତ୍ରରେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯାହାକି ଆପଣ ଦେଖିପାରୁଥିବେ। ଇଏ ଯୋଉ ବସ୍ ଯେଉଁଭଳି ଭାବେ ଦୁର୍ଘଟଣାଗ୍ରସ୍ତ ଘଟିଛି, ଇଏ ଦେଖି ଆପଣ ଅନୁମାନ କରିପାରୁଥିବେ ଯେ ଦୁର୍ଘଟଣା କେତେ ଭୟଙ୍କର ଥିଲା।
ଆଉ ମାତ୍ର 7 କିଲୋମିଟର ରାସ୍ତା। ବିବାହ ଭୋଜି ସାରି ଫେରୁଥିବା ଘରୋଇ ବସ୍ର ଯାତ୍ରୀ ନିଜ ଘରେ ପହଞ୍ଚିଥାନ୍ତେ, ହେଲେ ରାସ୍ତାରେ ଯେମିତି ଜଗି ବସିଥିଲା ଯମ। ମର୍ମନ୍ତୁଦ ଦୁର୍ଘଟଣାରେ 11 ଜଣଙ୍କର ଜୀବନ ଯାଇଥିବା ବେଳେ 8 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 2 ଜଣ ଶିଶୁ ଏବଂ 4 ଜଣ ମହିଳା ଅଛନ୍ତି। ଆହତ ହୋଇଥିବା 8 ଯାତ୍ରୀଙ୍କ ମଧ୍ୟରୁ 7 ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ଏବଂ ଜଣକୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ପରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ଓ ଆମ୍ବୁଲାନ୍ସ। ରାତି ନ ପାହୁଣୁ ସରିଥିଲା ଉଦ୍ଧାର କାର୍ଯ୍ୟ। ହେଲେ ଶୋକ ଭରି ଦେଇଥିଲା 11 ଜଣଙ୍କ ମୃତ୍ୟୁର ଖବର।
ସେ ଗାଡ଼ି ସ୍ପିଡ଼ ଥିଲା 60, 50, 60, 60 ପରା ଥିବ ସେ ଗାଡ଼ି। ନା ଗାଡ଼ି ବା ଖେଳେଇ ଖେଳେଇ ଆଣି ବାଡ଼େଇଲା। ତା ଡ୍ରାଇଭର ଆଖି ପଡ଼ିଯାଇଥିବ।
ଡ୍ରାଇଭର ମାନଙ୍କର ବେହୋସ ଲାଗି ଏସବୁ ଘଟଣା ଘଟିଲା, 12ଟି ଜୀବନ ଚାଲିଗଲା। ଯଦି ଡ୍ରାଇଭର ମାନେ ଠିକ୍ ଭାବରେ ଗାଡ଼ି ଚଲେଇଥାନ୍ତେ, ତାହେଲେ ଆଜି ଏ ମାନେ ଦୁର୍ଘଟଣା ଘଟିନଥାନ୍ତା।
କେମିତି ଘଟିଲା ଏତେ ବଡ଼ ଦୁର୍ଘଟଣା? ଦ୍ରୁତ ଗତି, ବେପରୁଆ ଗାଡ଼ି ଚାଳନା, ଯାନ୍ତ୍ରିକ ତ୍ରୁଟି ନା ନିଶା ଖାଇ ଗାଡ଼ି ଚଳାଉଥିଲେ ଡ୍ରାଇଭର? ଏନେଇ ଖୋଳତାଡ଼ ଭିତରେ ଜଣାପଡ଼ିଛି, ଚଳାଚଳ ପାଇଁ ଘରୋଇ ବସ୍ର ପରମିଟ୍ ନଥିଲା। ଗଞ୍ଜାମ ଆରଟିଓ କହିଛନ୍ତି, ଦୁର୍ଘଟଣାଗ୍ରସ୍ତ ଘରୋଇ ବସ୍ର ଫିଟନେସ୍ ଥିଲା, ହେଲେ ରାତିରେ ଚଳାଚଳ ପାଇଁ ପରମିଟ୍ ନଥିଲା କିମ୍ବା ଗାଡ଼ିର ଇନ୍ସୁରାନ୍ସ ମଧ୍ୟ ନଥିଲା। ଘଟଣା ପାଇଁ ବସ୍ ମାଲିକ ହିଁ ଦାୟୀ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆରଟିଓ କହିଛନ୍ତି। ସେପଟେ ଦୁର୍ଘଟଣାର ତଦନ୍ତ ଚାଲିଛି, ଯିଏ ବି ଦୋଷୀ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି।
ତେବେ ଦୁର୍ଘଟଣା ଘଟାଇବା ପରେ ଫେରାର ହୋଇଯାଇଥିବା ଓଏସ୍ଆରଟିସି ବସ୍ ଡ୍ରାଇଭରକୁ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଧରାଯାଇଥିବା ବେଳେ ତାକୁ ଦିଗପହଣ୍ଡି ପୋଲିସକୁ ହସ୍ତାନ୍ତର କରାଯାଇଛି।
OR 10 private ଗାଡ଼ି, ତାଙ୍କର ପରମିଟ୍ ନାହିଁ, ଅନୁମତି ନଥିଲା ଚଲାଇବା ପାଇଁ। ରାତିରେ ସର୍ଟ ଡିଷ୍ଟାନ୍ସ ଥିଲା ଯେଉଁଟା ଚଲାଇବା ପାଇଁ। ମାଲିକ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କାହିଁକି ବିନା ଇନ୍ସୁରାନ୍ସରେ, ବିନା ଇଏରେ ଗାଡ଼ି କାହିଁ ଛାଡ଼ୁଛନ୍ତି? ଯେଉଁଟା ନିୟମ ଅଛି, ବିନା ଇନ୍ସୁରାନ୍ସରେ ଗାଡ଼ି ଦେବା କଥା ନୁହେଁ।
ସବୁ କରିବାକୁ କୁହାଯାଇଛି ଆଉ ଯିଏ ବି ଏଥିରେ ଇନଭଲ୍ଭ ଥିବ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ ତାଙ୍କ ଏଗେନଷ୍ଟ। ତା ଛଡ଼ା ଗୋଟେ ଇନଭେଷ୍ଟିଗେସନ୍ ମଧ୍ୟ, ଯେଉଁଟା କ୍ରାସ୍ ସାଇଟ୍ ଇନଭେଷ୍ଟିଗେସନ୍ ମଧ୍ୟ କରାଯିବ।
ରାଜ୍ୟରେ ସ୍କ୍ରାପିଂ ପଲିସି ଲାଗୁ ହୋଇଥିବା ବେଳେ 15 ବର୍ଷର ପୁରୁଣା ଗାଡ଼ିକୁ ନଷ୍ଟ କରିବାକୁ ଆଇନ ଅଣାଯାଇଛି। ଏଭଳି ସ୍ଥିତିରେ 25 ବର୍ଷର ପୁରୁଣା ଘରୋଇ ଗାଡ଼ିକୁ ଫିଟନେସ୍ ସାର୍ଟିଫିକେଟ୍ ମିଳିଲା କେମିତି? ଇଏ ହେଉଛି ବଡ଼ ପ୍ରଶ୍ନ।
ପରିବହନ ବିଭାଗ ଯେତେବେଳେ ଗୋଟେ ଗାଡ଼ିକୁ ଫିଟନେସ୍ ଦେଉଛି, 15 ବର୍ଷ 20 ବର୍ଷରୁ ଉର୍ଦ୍ଧ୍ୱ ଗାଡ଼ିକୁ, ସେ ଗୋଟେ ଡୁଆଲ୍ ଭେରିଫିକେସନ୍ ହେଉଛି। ଜଣେ ଡେପୁଟି କମିଶନର ଯାଇକରି ଭେରିଫିକେସନ୍ କରୁଛନ୍ତି। ସେ ଦେଖିବା ଦରକାର ଏ ଗାଡ଼ିର ସ୍ଥିତି କ'ଣ, ଏ ଗାଡ଼ିଟି କେଉଁ ଅବସ୍ଥାରେ ଅଛି, ଯାତାୟାତ କରିପାରିବ କି ନାହିଁ। ଆମେ ଦଦରା ଗାଡ଼ିକୁ କୌଣସି ପରିସ୍ଥିତିରେ ଫିଟନେସ୍ ଦେବାର ଉଚିତ ନୁହେଁ।
ଟୁ ହ୍ୱିଲରଠୁ ଆରମ୍ଭ କରି ପ୍ରତ୍ୟେକ ଗାଡ଼ିରେ ଆପଣଙ୍କର ହେଡ଼୍ ଲାଇଟ୍ ଆଉ ଡିପର ଲାଇଟ୍ର ବ୍ୟବସ୍ଥା ଅଛି। ଆଉ ତାର ନିୟମରେ ଆମେ ଯଦି ଖିଲାପ କରିବା, ଯଦି ହେଡ଼୍ ଆମେ ପୁରା କଣ୍ଟିନ୍ୟୁ ମାରିକି ରଖିବା, ତାହେଲେ ସାମ୍ନାବାଲା ଗାଡ଼ିକୁ ବା ସାମ୍ନାବାଲା ଡ୍ରାଇଭରକୁ କିଛି ଦେଖାଯିବ ନାହିଁ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହିତ ଆହତମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେହିପରି ଦୁର୍ଘଟଣାକୁ ନେଇ ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ସମ୍ପର୍କୀୟକୁ 2 ଲକ୍ଷ ଟଙ୍କା ଏବଂ ପ୍ରତି ଆହତଙ୍କୁ 50,000 ଟଙ୍କା ସହାୟତା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମୃତକଙ୍କ ଲାଗି 3 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଓ ଜଗନ୍ନାଥ ସାହୁ ଏବଂ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
କାଲି ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ଥିବାବେଳେ ଆଜି ପୁରୀରେ ଜମିଛି ଭିଡ଼। ପୁରୀ ନବକଳେବର ରାସ୍ତାରେ ଟ୍ରାଫିକ୍ ଜାମ୍। ଗୁଣ୍ଡିଚା ମନ୍ଦିର ପଛ ପାଖରୁ ଅଠରନଳା ପର୍ଯ୍ୟନ୍ତ ଘଣ୍ଟା ଘଣ୍ଟା ଧରି ଗାଡ଼ିରେ ଫସି ରହିଛନ୍ତି ଯାତ୍ରୀ। ଦୀର୍ଘ 1 କିଲୋମିଟର ପର୍ଯ୍ୟନ୍ତ ଲାଗିଛି କାର୍ ଆଉ ବସ୍ର ଲମ୍ବା ଲାଇନ୍। ବାଧ୍ୟ ହୋଇ କିଛି ଯାତ୍ରୀ ବସ୍ରୁ ଓହ୍ଲାଇ ଚାଲି ଚାଲି ଆସୁଛନ୍ତି। 20ରୁ ଅଧିକ ବସ୍ ଏବଂ ଶତାଧିକ କାର୍ ଭିଡ଼ ଭିତରେ ରହିଛନ୍ତି। ଆସନ୍ତାକାଲି ସନ୍ଧ୍ୟା ଦର୍ଶନ ଥିବାବେଳେ ଆଜିଠାରୁ ଏଭଳି ଟ୍ରାଫିକ୍ ଜାମ୍ ହେବା ଆସନ୍ତାକାଲିର ଟ୍ରାଫିକ୍ ପରିଚାଳନା ଉପରେ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି। ମୌସୁମୀ ବର୍ଷା ସାଙ୍ଗକୁ ରାଜ୍ୟରେ ସକ୍ରିୟ ରହିଛି ଲଘୁଚାପ ଜନିତ ବର୍ଷା। ଲଘୁଚାପର ପ୍ରଭାବରେ 29 ତାରିଖ ଯାଏଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବା ବେଳେ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୁବର୍ଣ୍ଣପୁର, ଅନୁଗୁଳ, ଦେବଗଡ଼ ଏବଂ କେନ୍ଦୁଝର। ତେବେ ପଶ୍ଚିମ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ବର୍ଷାର ପ୍ରଭାବରେ କେଉଁଠି ଗଛ ଭାଙ୍ଗି ପଡ଼ିଛି ତ ଆଉ କେଉଁଠି ରାସ୍ତା ମଧ୍ୟ ଧୋଇଯିବାର ଦେଖିବାକୁ ମିଳିଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।